ବକ୍ସର ବିଜେନ୍ଦର ସିଂଙ୍କ ଜବରଦସ୍ତ ଆଟାକରେ ଚିତ୍ପଟାଙ୍ଗ ମାରିଛନ୍ତି ଚୀନର ମୁଷ୍ଟିଯୋଦ୍ଧା ଜୁଲଫିକର ମେମତ ଅଲି। ଯୁଗଳ ଟାଇଟଲ ପାଇଁ ମୁମ୍ବାଇରେ ହୋଇଥିବା ମୁକାବିଲାକୁ ବିଜେନ୍ଦର ଜିତିବା ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଥିଲା। ପେସାଦାର ବକ୍ସିଂ ଆରମ୍ଭ କରିଥିବା ପରେ ଲଢ଼ିଥିବା 9ଟି ଯାକ ଲଢ଼େଇ ଜିତି ବିଜେନ୍ଦର ଅପରାଜେୟ ଅଛନ୍ତି। 22 ବର୍ଷୀୟ ଜୁଲଫିକରକୁ ଧରାଶାୟୀ କରି 10 ରାଉଣ୍ଡ ବିଶିଷ୍ଟ ମହାମୁକାବିଲାକୁ ଜିତି ଏକଥରକେ 2ଟି ଟାଇଟଲ ହାସଲ କରିଛନ୍ତି ବିଜେନ୍ଦର। ବିଜେନ୍ଦର WBO Asia Pacific super middleweight ଟାଇଟଲକୁ ନିଜ ପାଖରେ ରଖିଥିଲେ। ଆଉ ଜୁଲଫିକରଙ୍କଠାରୁ WBO oriental super middleweight title ଛଡ଼ାଇ ଆଣିଛନ୍ତି। ଭାରତ ଚୀନ ସମ୍ପର୍କ ଏବେ ବେଶ୍ ଉତ୍ତେଜନାମୂଳକ ଥିବାବେଳେ ବିଜେନ୍ଦର ଜୁଲଫିକର ଲଢ଼େଇ ଛାୟାଯୁଦ୍ଧର ମାନ୍ୟତା ପାଇଥିଲା। ଏପରିକି ଏହି ପ୍ରତୀକ୍ଷିତ ଲଢ଼େଇ ଉପରେ ସାରା ଦେଶର ତୀକ୍ଷ୍ଣ ନଜର ରହିଥିଲା। ଏହି ଫାଇଟ୍ ଦେଖିବାକୁ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଗୁଲଶନ ଗ୍ରୋଭର, ସୋନୁ ସୁଦ, ଅନୁ ମଲ୍ଲିକ ଏବଂ ହକି ଖେଳାଳି ଧନରାଜ ପିଲ୍ଲେଙ୍କ ସମେତ ଯୋଗ ଗୁରୁ ବାବା ରାମଦେବ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଜିତେନ୍ଦ୍ର କୁମାର ଏବଂ ଅଖିଲ କୁମାର ମଧ୍ୟ ସେମାନଙ୍କ ପ୍ରଥମ ପ୍ରୋ ବକ୍ସିଂ ମ୍ୟାଚ୍ ଜିତିଛନ୍ତି। ଚୀନର ମୁଷ୍ଟିଯୋଦ୍ଧା ଜୁଲଫିକର ମେହମତ ଅଲିଙ୍କୁ ହରାଇବା ପରେ ବିଜେନ୍ଦରଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ବିଜେନ୍ଦର କହିଛନ୍ତି, ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଶେଷ ହେବା ଦରକାର। ଶାନ୍ତି ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି।
एक पीस का मैसेज जो आपने रिंग में भी देना चाहा, वो रिंग पे पूरा माहौल बताइए, क्या हुआ जब मैच खत्म हुआ?
जी, मैच खत्म हुआ तो मैंने ये जो एक पीस का मैसेज था कि जो टेंशन अभी बॉर्डर पर है, तो उसको मैंने ये बेल्ट की जो मैंने ले ली थी जीत के, तो मैंने उसको वापस एक दी है कि लाइक आप रखिए इसको और हमारी टेंशन हमारी बॉर्डर पर मत आइएगा। तो एक मैसेज मैं उनको देना चाहता, एक दोस्ती का, एक भाईचारे का, और ये मैसेज मैंने उसको दिया और I hope कि वो इसको एक्सेप्ट करेंगे, इसको लेके जाएंगे। सो
जो आपके चाइनीज काउंटर पार्ट, तो उनका क्या रिप्लाई था जो आपने दोस्ती का हाथ आगे बढ़ाया?
उन्होंने फ्रेंडशिप में मेरे को एक कैप दी जो उनकी ट्रेडिशनल कैप है, फैमिली कैप है, उसके डैड ने भी पहनी हुई थी, उसकी भी थी। तो I think कि वो बेल्ट I think ले लेंगे या एक जो वहाँ जाके बताएंगे कि हाँ वाकई जो हिंदुस्तान एक दोस्ती का एक हाथ बढ़ाना चाहता है, और I hope कि।